Hello friends, Ajay here, welcome back to another fresh episode. ଗୋଟେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଅପଡେଟ୍ ଦେବି। କରୋନାର ହାଲତ ତ ଭାରତରେ କେତେ ଖରାପ କାହାକୁ ବି ଅଜଣା ନାହିଁ। ଏମିତିରେ ଆଇପିଏଲ୍ ସିଜନ୍ ଚାଲିଥିଲା। ଏହି ମୁସ୍କିଲ ସମୟରେ ଆମର ଆଇପିଏଲ୍ ଦେଖି ଟିକେ ଟାଇମ୍ ପାସ୍ ହୋଇଯାଉଥିଲା। ବହୁତ ଲୋକ ଭାବୁଥିଲେ ଯେ ଆଇପିଏଲ୍ ଚାଲିବା ଉଚିତ, ଏହି ମୁସ୍କିଲ ସମୟରେ ମଧ୍ୟ ଆଇପିଏଲ୍ ଚାଲିବା ଉଚିତ, କାରଣ ଭାରତରେ ବହୁତ ଲୋକ ଆଇପିଏଲ୍କୁ ଫଲୋ କରନ୍ତି। ଏହି ମୁସ୍କିଲ ଟାଇମ୍ରେ ଆମର ଟାଇମ୍ ପାସ୍ ଟିକେ ହୋଇଯାଉଥିଲା, ଆମେ ଆମ ଦୁଃଖକୁ ଟିକେ ଭୁଲି ଯାଇଥିଲେ। ବଟ୍ ବହୁତ ଖେଳାଳିମାନେ ଏବେ ପଜିଟିଭ୍ ବାହାରୁଛନ୍ତି। କେକେଆର୍ର ବରୁଣ ଚକ୍ରବର୍ତ୍ତୀ, ସନ୍ଦୀପ ୱାରିୟର, ଏସ୍ଆର୍ଏଚ୍ର ରିଦ୍ଧିମାନ ଶାହା, ଦିଲ୍ଲୀର ମିଶ୍ରା, ଅମିତ ମିଶ୍ରା ଆଦି ବହୁତ ଏବେ କରୋନା ପଜିଟିଭ୍ ବାହାରିଛନ୍ତି। ତ ଆମର ଟାଇମ୍ ପାସ୍ ତ ହୋଇଯିବ ଆଇପିଏଲ୍ ଦେଖିକି, ବଟ୍ ଖେଳାଳିମାନଙ୍କର କ'ଣ? ସେମାନଙ୍କର ଜୀବନରେ ତ ବି ବହୁତ ମୂଲ୍ୟ ଅଛି। ସେଇ କଥାକୁ ଦୃଷ୍ଟିରେ ରଖି ଆଇପିଏଲ୍ର ଏହି ସିଜନ୍ର ସବୁ ମ୍ୟାଚ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଆଜିଠାରୁ ଆଉ କୌଣସି ବି ଆଇପିଏଲ୍ ମ୍ୟାଚ୍ ହେବ ନାହିଁ। ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି ମଧ୍ୟ ଏହା କନଫର୍ମ କରିସାରିଛନ୍ତି ଯେ ଏହି ବର୍ଷ ଆଇପିଏଲ୍ର ବାକି ଯେତେ ବି ମ୍ୟାଚ୍ ସବୁ ବଳିଛି, ସେଇ ମ୍ୟାଚ୍କୁ ସସ୍ପେଣ୍ଡ କରିଦିଆଯାଇଛି। ସସ୍ପେଣ୍ଡ ମାନେ ଏ ବର୍ଷର ଆଇପିଏଲ୍ ପୁରା କ୍ୟାନସଲ୍ ହେବନି, ବଟ୍ ଆଜିଠାରୁ କୌଣସି ବି ମ୍ୟାଚ୍ ଆଉ ହେବ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇପିଏଲ୍କୁ ବନ୍ଦ କରିଦିଆଯାଇଛି। ସବୁ ଖେଳାଳିମାନଙ୍କୁ ବର୍ତ୍ତମାନ ହାର୍ଡ କ୍ୱାରେଣ୍ଟାଇନ୍ରେ ରଖାଯିବ। ଯଦି ପରିସ୍ଥିତି ଠିକ୍ ରହିଲା ଆଉ ବେଶୀ କେହି ଖେଳାଳିମାନେ ନୂଆ କରୋନା ପଜିଟିଭ୍ ନ ବାହାରନ୍ତି, ତ ଆଇପିଏଲ୍ ପୂର୍ବ ଭଳି ପୁଣି ଚାଲିବ। ବଟ୍ ଏବେ ଠିକ୍ ନାହିଁ ଯେ କେବେ ଆଇପିଏଲ୍ ଆଉ ଷ୍ଟାର୍ଟ ହେବ, କେବେଠାରୁ ଆଇପିଏଲ୍ର ମ୍ୟାଚ୍ ପୁଣି ଚାଲିବ। ଏବେ ସେ କଥାର କିଛି କୌଣସି ବି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ମାସେ ପରେ, 2 ମାସ ପରେ କେବେ ବି ଆଇପିଏଲ୍ ହୋଇପାରେ, ବଟ୍ ଆଜିଠାରୁ ଆଉ କୌଣସି ଆଇପିଏଲ୍ ମ୍ୟାଚ୍ ହେବ ନାହିଁ। ବଟ୍ ବିସିସିଆଇ ଅନୁସାରେ ବାକି ଥିବା ଆଇପିଏଲ୍ ମ୍ୟାଚ୍କୁ କଣ୍ଟିନ୍ୟୁ ତ କରାଯିବ, ଆଇପିଏଲ୍କୁ କ୍ୟାନସଲ୍ କରାଯିବନି, ବଟ୍ ବର୍ତ୍ତମାନ ପାଇଁ ଆଉ କୌଣସି ବି ମ୍ୟାଚ୍ କରାଯିବ ନାହିଁ। ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆଇପିଏଲ୍କୁ ବନ୍ଦ କରିଦିଆଯାଇଛି। ତ ଆପଣଙ୍କର କ'ଣ ମତାମତ ଏ ବିଷୟରେ? ଆଇପିଏଲ୍ ହେବା ଉଚିତ କି ହେବା ଉଚିତ ନୁହେଁ, କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ। ପୁଣି ଥରେ ଦେଖା ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.